ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ବିଷୟ ହେଲା ସାବଧାନ, ପ୍ରେମ ନାମରେ ଜୀବନ ଯାଉଛି। ସାବଧାନ, ପ୍ରେମ ନାମରେ ଜୀବନ ଯାଉଛି। ପ୍ରେମ କରି ଜୀବନ ଯାଉଛି ଏମିତି ନୁହେଁ, ପ୍ରେମ ପାଇଁ ଜୀବନ ଯାଉଛି ଏମିତି ନୁହେଁ। ଆପଣଙ୍କୁ ବେବାକୁଫ ବନେଇ ଦିଆଯାଇଛି ଯେ ପ୍ରେମ କରି ଜୀବନ ଗଲା, ପ୍ରେମ ପାଇଁ ଜୀବନ ଗଲା, ଏମିତି ନୁହେଁ, ପ୍ରେମ ନାମରେ ଜୀବନ ଯାଉଅଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବାସ୍ତବ ପ୍ରେମ କ'ଣ, ଆଉ ଆମକୁ ଜଗତରେ ଶୈତାନ ପ୍ରେମ ନାମରେ କେମିତି ମାରିବା ପାଇଁ ଚେଷ୍ଟା କରୁଅଛି ଆଉ ଅନେକ ଲୋକମାନଙ୍କୁ ମାରିବାରେ ସକ୍ଷମ ହେଉଅଛି। ଆଜି ଡିପଲି ଜାଣିବା ପାଇଁ ଚେଷ୍ଟା କରିବା। ଏ ହେଉଛି ସାହିଲ ଗେହଲଟ, ଯିଏକି ତାଙ୍କର ଗର୍ଲଫ୍ରେଣ୍ଡ ନିକି ଯାଦବକୁ ଲିଭିନ୍ରେ ରଖି କିଛି ମାସ ମିଶି ରହିବା ପରେ ହତ୍ୟା କରିଦେଲେ। ୟାକୁ ଆପଣ ପ୍ରେମ କହିବେ କି? ଏଇଠି ପ୍ରେମର ରଙ୍ଗ ଦେଇ ମୃତ୍ୟୁର ଖେଳ ଶୈତାନ ଖେଳୁଅଛି। ଆଉ ଇଏ ହେଲା ଅଫତାବ, ଯିଏକି ନିଜର ଗର୍ଲଫ୍ରେଣ୍ଡକୁ ନିଜ ପାଖରେ ରଖି ବିନା ବିବାହରେ ଶାରୀରିକ ସମ୍ପର୍କ ରଖି ରଖି ନିଜର ଶରୀରର ତୃଷା ମେଣ୍ଟିବା ପରେ ମାରିଦେଇ 35 ଖଣ୍ଡ କରିପାରେ ଏବଂ ଫ୍ରିଜରେ ରଖି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଖଣ୍ଡ ଜଙ୍ଗଲରେ ନେଇ ଫିଙ୍ଗି ଦିଏ। ୟାକୁ ଆପଣ ପ୍ରେମ କହିବେ କି? ତେବେ ଏଇଠି ଶୈତାନ ପ୍ରେମର ରଙ୍ଗ ଦେଇ ମଣିଷମାନଙ୍କୁ ମାରିବାର ଖେଳ ଖେଳୁଅଛି। ମଣିଷମାନେ ପ୍ରେମ କ'ଣ ଜାଣିନାହାନ୍ତି ଏବଂ ପ୍ରେମର ଗୋଟିଏ ହିଁ ରଙ୍ଗକୁ ବୁଝିଛନ୍ତି, ଯାହାକି ଗୋଟିଏ ଆକାର ଦେଇ ଦେଇଛନ୍ତି, ଗୋଟିଏ ଆଉ ପତ୍ରର ଗୋଟିଏ ଆକାର ଦେଇ ଦେଇଛନ୍ତି ଆଉ କୁହନ୍ତି ଏହା ହେଲା ପ୍ରେମ। ଆଉ ସେହି ପ୍ରେମକୁ ସବୁବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ବାଲାମାନେ, ସବୁବେଳେ ଆଉ ୱେବ୍ ସିରିଜ୍ ବାଲାମାନେ ଗୋଟିଏ ଅଲଗା ରୂପ ଦିଅନ୍ତି। ଗୋଟିଏ ଝିଅ, ଗୋଟିଏ ପୁଅ ଯେତେବେଳେ ଠିଆ ହେଉଛନ୍ତି, ସେଇଠି ପ୍ରେମ ଦର୍ଶାଇ ଦିଆଯାଏ, କିନ୍ତୁ ବାସ୍ତବ ପ୍ରେମ ତାହା ନୁହେଁ। ଇଂଲିଶ ଶବ୍ଦ ଲଭ୍ରୁ ଏହି ପ୍ରେମ ଆମମାନେ ଜାଣିଅଛୁ, କିନ୍ତୁ ପ୍ରେମ କହିଲେ କ'ଣ ଗୋଟିଏ ହେବ କି? ଆପଣ ଗୋଟିଏ କୁକୁରକୁ ମଧ୍ୟ ପ୍ରେମ କରନ୍ତି ଏବଂ ଆପଣ ଆପଣଙ୍କର ମାଆକୁ ମଧ୍ୟ ପ୍ରେମ କରନ୍ତି। ଯେତେବେଳେ ଆପଣ କୁକୁରକୁ ମଧ୍ୟ "I love you" ବୋଲି କହୁଛନ୍ତି, ଆପଣଙ୍କୁ ମାଆକୁ ମଧ୍ୟ "I love you" ବୋଲି କହୁଛନ୍ତି, ତାହେଲେ ଆପଣଙ୍କ ପରି ମୂର୍ଖ କିଏ ହେଇପାରେ? ଆପଣ ଯେତେବେଳେ ଗୋଟିଏ ଖାଇବା ଖାଦ୍ୟକୁ ମଧ୍ୟ ପ୍ରେମ କରୁଛନ୍ତି ଆଉ ସେହି ସମୟରେ ପରମେଶ୍ୱରଙ୍କୁ ବି ପ୍ରେମ କରୁଛନ୍ତି, ସେତେବେଳେ ସେଇ ଗୋଟିଏ ପ୍ରେମ ଶବ୍ଦ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଠାରୁ ଆଉ ମୂର୍ଖ କିଏ? ଆପଣ ଧନକୁ ମଧ୍ୟ ପ୍ରେମ କରନ୍ତି, ଆପଣ ନିଜର ପିଲା ଛୁଆମାନଙ୍କୁ ମଧ୍ୟ ପ୍ରେମ କରନ୍ତି। ତେବେ ସେହି ଗୋଟିଏ ପ୍ରେମ ଧନରେ ଆଉ ସେହି ଗୋଟିଏ ପ୍ରେମ ଆପଣଙ୍କର ପରିବାରରେ କେମିତି ହେଇପାରିବ? ଆମେ ଜାଣିନାହୁଁ, କାରଣ ଆମକୁ ଜଣେଇ ଦିଆଯାଏ ନାହିଁ। ଆମକୁ ଗୋଟେ ସିକ୍ରେଟ୍ ଜଗତରେ ରହିବାକୁ ପଡ଼ୁଅଛି ଆଉ ସେହି ସମସ୍ତ ବିଷୟ ସହିତ ଆମେ ନ ଜାଣୁ ବୋଲି ଭାବୁଅଛି, ଯାହାରି ଫଳରେ ସେ ଏହି ଲଭ୍ ମ୍ୟାଟରକୁ ନେଇ ଲୋକମାନଙ୍କୁ ମାରିପାରିବ ନାହିଁ। ପ୍ରଥମେ ଆମମାନେ ଚିନ୍ତା କରିବା, ଏହି ଯେଉଁ ବାସ୍ତବ ସାଂସାରିକରେ ଶରୀରରେ ଯେଉଁ ପ୍ରେମ କରାଯାଉଅଛି, ଗୋଟେ ଲଭ୍ ବୋଲି କୁହାଯାଉଅଛି, ଯେଉଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ହେଉଅଛି, କିଛି ଦିନ ପରେ ସେମାନେ ସେହି ଲଭ୍କୁ ଫେଡ଼୍ ହେବା ପରେ, ସେହି ଲଭ୍ର ରଙ୍ଗ ସରିଯିବା ପରେ ପରସ୍ପର ଯେଉଁ ଝଗଡ଼ା କରନ୍ତି ଆଉ ମୃତ୍ୟୁ ଆଡ଼କୁ କଥା ଯାଏ, ତାହାର ନାମ ହେଲା ଇରସ୍। ଆମର ଓଡ଼ିଆ ଆଉ ଇଂଲିଶରେ ଯେଉଁ ଗୋଟିଏ ଅକ୍ଷରରେ ଆମେମାନେ ଶେଷ କରିଦେଉଅଛୁ, ସେମିତି ନୁହେଁ। ଗ୍ରୀକରେ ଏବଂ ୟୁନାନୀରେ ଏବଂ ଇବ୍ରାନୀରେ ଅଲଗା ଅଲଗା ପ୍ରକାର ଆଉ ଏହି ପ୍ରେମକୁ ଦର୍ଶାଇ ଦିଆଯାଇଥାଏ। ଆମେ ଯାହା ସାଂସାରିକ ପ୍ରେମକୁ ପ୍ରେମ ବୋଲି କହୁଛୁ, ତାହାକୁ ଆଉ ଗ୍ରୀକରେ ଇରୋସ୍ କୁହାଯାଏ, ଯାହାକି ଇନ୍ଦ୍ରିୟ ପ୍ରେମ। ଶରୀର ଉତ୍ତେଜ ହେଲେ ସେହି ପ୍ରେମ ଜାଗୃତ ହୋଇଥାଏ। ସେହି ପ୍ରେମ କେବେ ଗୋଟିଏ ଅସୁନ୍ଦର ଝିଅକୁ ଦେଖିଲେ ହୁଏ ନାହିଁ, ଗୋଟେ ବୃଦ୍ଧା ମହିଳାକୁ ଦେଖିଲେ ହୁଏ ନାହିଁ। ଗୋଟେ ସୁନ୍ଦର ଝିଅକୁ, ସୁନ୍ଦର ପୁଅକୁ ଆଉ ଶରୀର ଦେଖି ହୋଇଥାଏ। ତେବେ ସେହି ପ୍ରେମକୁ ଆପଣ ଜିଜସ୍ ଲଭ୍ରେ ମିକ୍ସ କରିପାରିବେ ନାହିଁ ଆଉ ସେହି ପ୍ରେମକୁ ଇରୋସ୍ ବୋଲି କୁହାଯାଏ। 2 ନମ୍ବରରେ ଆମେ ଜାଣିବା ଫିଲିଆ। ଫିଲିଆ କହିଲେ ସାଙ୍ଗସାଥି ମଧ୍ୟରେ ଥିବା ସମ୍ପର୍କ। ସାଙ୍ଗସାଥି ମଧ୍ୟରେ ଯେଉଁ ସ୍ନେହ ପ୍ରେମ ଥାଏ, ତାକୁ ଫିଲିଆ ବୋଲି କୁହାଯାଏ। ତେବେ ଆପଣ ଏହି ଫିଲିଆକୁ ସେହି ଇରୋସ୍ ସହିତ ଯୋଡ଼ି ପାରିବେ ନାହିଁ। ଚିନ୍ତା କରନ୍ତୁ କେତେ ଭୟଙ୍କର କଥା। ଏହି ସମସ୍ତ ବିଷୟରୁ ଆଉ ଆମକୁ ବଞ୍ଚିତ କରାଯାଇଛି, ଆମମାନଙ୍କୁ ସିକ୍ରେଟ୍ କରାଯାଇଛି ଏହି ସମସ୍ତ କଥାକୁ। ଆଉ 3 ନମ୍ବରରେ ଦେଖିବା ଆମେ ଷ୍ଟର୍ଜ। ଷ୍ଟର୍ଜ, ଯାହାକୁ ରକ୍ତ ସମ୍ପର୍କ ବୋଲି କୁହାଯାଏ। ବାପା ମା।
ଆଉ ପୁଅ ଝିଅ, ବାପା ମଧ୍ୟରେ ପୁଅର ସମ୍ପର୍କ, ବାପା ମଧ୍ୟରେ ଝିଅର ସମ୍ପର୍କ, ମା ମଧ୍ୟରେ ପୁଅର ସମ୍ପର୍କ ଏବଂ ମା ମଧ୍ୟରେ ଝିଅର ସମ୍ପର୍କ, ଯେଉଁ ପ୍ରେମ, ତାହାକୁ ଷ୍ଟଜ୍ ବୋଲି କୁହାଯାଏ। ତେବେ ଆପଣ ସେହି ଷ୍ଟଜ୍କୁ ସେହି ଇରସ୍ ସହିତ ଯୋଡ଼ି ପାରିବେ ନାହିଁ। ଶେଷରେ ଆମେ ଦେଖିବା ଆଗାପେ। ଆଗାପେ ପ୍ରେମ, ଯାହାକୁ କୁହାଯାଏ ଅସୀମ ପ୍ରେମ, ଐଶ୍ୱର୍ଯ୍ୟ ପ୍ରେମ, ଈଶ୍ୱରଙ୍କ ଠାରୁ ଆସିବା ପ୍ରେମ, ତାହାକୁ ଆଗାପେ ପ୍ରେମ କୁହାଯାଏ। ତେବେ ବାସ୍ତବ ପ୍ରେମ ହେଲା ଆଗାପେ ପ୍ରେମ। ଏହି ଆଗାପେ ପ୍ରେମକୁ ଏବ୍ରୀ ଭାଷାରେ ଆହାଭା କୁହାଯାଏ, ଆହାଭା। ଆଉ ଆରାମିକ ଭାଷାରେ ରାଖମା, ରାଖମା କୁହାଯାଏ ଆରାମିକ ଭାଷାରେ, ଯେଉଁ ଭାଷାରେ କି ଯୀଶୁଖ୍ରୀଷ୍ଟ କଥା ହେଉଥିଲେ। ଆଉ ଗ୍ରୀକ ଭାଷାରେ, ୟୁନାନୀ ଭାଷାରେ ଆଗାପେ ବୋଲି କୁହାଯାଏ। ଦେଖନ୍ତୁ, ଏତେ ସବୁ ସ୍ତରରେ ଆଉ ପ୍ରେମକୁ ବାଣ୍ଟି ଦିଆଯାଇଛି, କିନ୍ତୁ ସେଇ ସମସ୍ତ ମିଶାଇ ଆମେ ଏଇଠି ପ୍ରେମ ବୋଲି କହୁଅଛୁ, ଲଭ୍ ବୋଲି କହୁଅଛୁ। କେତେ ଦୁଃଖର କଥା, ଶୈତାନ ଆମମାନଙ୍କୁ ଯେଉଁ ଲଭ୍ଟା ଆଉ ଆଗାପେ ପ୍ରେମରେ, ଆଗାପେ ଲଭ୍ରେ ରହିଅଛି, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଗୋଟିଏ ବିଶୃଙ୍ଖଳାମୟ ଜଗତରେ ବାଣ୍ଟି ଦେଇଅଛି ଯେ ମନୁଷ୍ୟ ସମାଜ ପ୍ରେମ କହିଲେ କେବଳ ସେହି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପ୍ରେମକୁ ବୁଝିଯାଆନ୍ତି। ବହୁତ ଦୁଃଖର କଥା। ଶୈତାନ ଗୋଟିଏ ଚାଲ ଖେଳି ଆମମାନଙ୍କୁ ସବୁ ଜାଗାରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ, ସବୁ କ୍ଷେତ୍ରରେ ଲଭ୍ କହିଲେ ଗୋଟିଏ ଇନ୍ଦ୍ରିୟ ପ୍ରେମକୁ ଆଉ ରିପ୍ରେଜେଣ୍ଟ କରେ ସଂସାରରେ ଆଉ ଲୋକମାନଙ୍କୁ ନଷ୍ଟ ଭ୍ରଷ୍ଟ କରିଥାଏ। ଏହି ଆଗାପେ ପ୍ରେମ ବିଷୟରେ ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି ମାର୍କ 12ର 31ରେ। ଏଠି ପ୍ରଭୁ କହୁଛନ୍ତି, ଦ୍ୱିତୀୟଟି ଏହି, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଆଜ୍ଞା ଗୁଡ଼ିକ ଅପେକ୍ଷା ଆଉ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଆଗାପେ ପ୍ରେମର ଆଉ ଗୋଟିଏ ଲକ୍ଷଣ ଦେଖନ୍ତୁ, ଲୂକ 6ର 31ରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ତୁମମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ଇଚ୍ଛା କର, ତୁମମାନେ ସେମାନଙ୍କ ପ୍ରତି ସେହି ପ୍ରକାର ବ୍ୟବହାର କର। ଏହା ହେଲା ଆଗାପେ ପ୍ରେମ। ଯେତେବେଳେ ସାଙ୍ଗସାଥି ପ୍ରେମ, ଯେତେବେଳେ ଇନ୍ଦ୍ରିୟ ପ୍ରେମ, ଯେତେବେଳେ ଆଉ ରକ୍ତ ସମ୍ପର୍କ ପ୍ରେମ ନଥାଏ, ସେହି ସ୍ଥାନରେ ଆଗାପେ ପ୍ରେମ ଥାଏ। ଆପଣ ଭଲ ଭାବରେ ଜାଣିଥିବେ, ଯେତେବେଳେ ପ୍ରଭୁଙ୍କୁ ଜାଣନ୍ତି, ପ୍ରଭୁଙ୍କ ସମ୍ପର୍କ ଦ୍ୱାରା ଆପଣ ଅନେକଙ୍କୁ ସମ୍ପର୍କ କରନ୍ତି ଆଉ ସେମାନଙ୍କ ସହିତ ନିବିଡ଼ ସମ୍ପର୍କ ହୋଇଥାଏ, ତାହାକୁ କୁହାଯାଏ ଆଗାପେ ପ୍ରେମ। ଆଉ ଆଗାପେ ପ୍ରେମର ଲକ୍ଷଣ ହେଲା, ଯାହା ଆପଣଙ୍କୁ ଲୋକମାନେ କରନ୍ତୁ ବୋଲି ଭାବୁଛନ୍ତି, ଯେଉଁ ବ୍ୟବହାର କରନ୍ତୁ ବୋଲି ଭାବୁଛନ୍ତି, ସେଇ ପ୍ରକାର ବ୍ୟବହାର ଆପଣ ଅନ୍ୟମାନଙ୍କ ପ୍ରତି କରିବା। ଆଉ ଏହି ଆଗାପେ ପ୍ରେମକୁ କେବଳ ପ୍ରଭୁ ଆମମାନଙ୍କୁ କରିବା ପାଇଁ କହିନାହାନ୍ତି, ସେ ନିଜ ଶରୀରରେ ତାହା ଆଉ କରିକି ଦେଖେଇଛନ୍ତି। ଅନ୍ୟ ଦେବାଦେବୀମାନେ ଯେମିତି କର ବୋଲି କୁହନ୍ତି, ନିଜେ କରନ୍ତି ନାହିଁ, ସେମିତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନୁହନ୍ତି। ସେ ତାହା ନିଜ ଜୀବନରେ କରିକି ଦେଖେଇଲେ, ଯାହା ଆମମାନଙ୍କୁ ସେ କହିଲେ। ସେ କ୍ରୁଶରେ ସେ ହତ ହେବା ସମୟରେ ସେ ଆମମାନଙ୍କୁ କ୍ଷମା ଦେଲେ। ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରୁଥିଲେ, ଶତ୍ରୁ ବୋଲି ଭାବୁଥିଲେ, ସେମାନଙ୍କୁ ମଧ୍ୟ ସେ ଶତ୍ରୁତା କରିନଥିଲେ। ସେମାନଙ୍କୁ ମଧ୍ୟ ସେ କ୍ଷମା ଦେବା ପାଇଁ କ୍ରୁଶକୁ ଚଢ଼ିଗଲେ ଏବଂ ସେ କ୍ରୁଶରେ ଗୋଟିଏ କଥା କହିଲେ, ଏମାନେ କ'ଣ କରୁଛନ୍ତି ତାହା ସେମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଏହି ପ୍ରେମକୁ ଆମମାନେ ବାସ୍ତବ ପ୍ରେମ, ଆଉ ସେହି ପ୍ରେମର ନାଁ ହେଲା ଆଗାପେ ପ୍ରେମ। କିନ୍ତୁ ଆମମାନଙ୍କୁ ଏହି ଆଗାପେ ପ୍ରେମରୁ ଦୂରେଇ ନେଇ ଗୋଟିଏ ମନ୍ଦତା ଆଡ଼କୁ, ଯାହାକି ମୃତ୍ୟୁର ଗୋଟିଏ ଗହ୍ୱର ଆଡ଼କୁ ଶୈତାନ ଟାଣି ନେଇ ପ୍ରେମର ଏକ ରଙ୍ଗକୁ ଦେଇଦେଇଅଛି। ପ୍ରେମ ବ୍ୟଭିଚାରକୁ ଗୋଟେ ସେ ପ୍ରେମର ରଙ୍ଗ ବୋଳି ଦେଇ ଆମମାନଙ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଅଛି। ପ୍ରେମ ବିଷୟରେ ଆମମାନେ ଯଦି ଜାଣିବା ପାଇଁ ଚାହୁଁଅଛୁ, ତାହେଲେ ପ୍ରଥମ କରିନ୍ଥୀୟ 13ର 1ରୁ ଆମମାନେ 13 ପର୍ଯ୍ୟନ୍ତ ପଢ଼ିବା। ସେ ସ୍ଥାନରେ ସ୍ପଷ୍ଟ ଭାବରେ ପ୍ରେମର ଅର୍ଥ କ'ଣ ଲେଖାଯାଇଅଛି ଏବଂ ସେହି ପ୍ରେମ ହିଁ ଆଗାପେ ପ୍ରେମ। ଯେତେବେଳେ ବାଇବେଲରେ ଆମମାନେ ପ୍ରେମ କଥା ଖୋଜୁଅଛୁ, ସେତେବେଳେ ଏହି ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ପ୍ରେମର ଲକ୍ଷଣ କ'ଣ ଆଉ ପ୍ରେମର ଗୁଣ ଗୁଡ଼ିକ କ'ଣ, ସମ୍ପୂର୍ଣ୍ଣ ଭାବରେ ଏହି ସ୍ଥାନରେ ଲେଖାଯାଇଅଛି। ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଠନ୍ ଠନ୍ ଶବ୍ଦ କାରକ ପିତ୍ତଳ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ ଝାଞ୍ଜ ସ୍ୱରୂପ ହୋଇଅଛି। ଯଦି ପ୍ରେମ ନାହିଁ, ତାହେଲେ ମୁଁ ଶବ୍ଦକାରକ ଘଣ୍ଟା ପରି ହୋଇଯାଇଅଛି, ସେଇ ଝାଞ୍ଜ ପରି ହୋଇଯାଇଅଛି। ତେବେ ଏହି ପ୍ରେମ ସେହି ପ୍ରେମ ନୁହେଁ ଯାହାକି ଇନ୍ଦ୍ରିୟ ପ୍ରେମ। ଆଉ ଆମମାନେ ଯଦି ପ୍ରେମର ଅର୍ଥ ଜାଣିବା ପାଇଁ ଚାହୁଁଅଛୁ, ପ୍ରେମ କ'ଣ, ତାହେଲେ ଏହା ହିଁ ବାସ୍ତବ ପ୍ରେମ ଆଉ ଆଗାପେ ପ୍ରେମ ହିଁ ବାସ୍ତବ ପ୍ରେମ। ବାକି ସମସ୍ତ ପ୍ରେମ ଗୁଡ଼ିକର କିଛି ମୂଲ୍ୟ କିଛି ସମୟ ପାଇଁ ରହିଥାଏ। ଆପଣ ରକ୍ତ ସମ୍ପର୍କର ପ୍ରେମକୁ ମଧ୍ୟ ମୂଲ୍ୟ ନିରୂପଣ କରିପାରିବେ ନାହିଁ, କାରଣ ଗୋଟିଏ ବାପା ମଧ୍ୟ ଗୋଟିଏ ଝିଅର ବଳାତ୍କାର କରିଥାଏ, ଗୋଟିଏ ମା ମଧ୍ୟ ଗୋଟିଏ ପୁଅର ହତ୍ୟା କରିଦେଇଥାଏ, ଆଉ ଗୋଟିଏ ପୁଅ ମଧ୍ୟ ଗୋଟିଏ ବାପାକୁ ହତ୍ୟା କରିଦେଇଥାଏ। ତାହା ମଧ୍ୟ ସଠିକ୍ ପ୍ରେମ ନୁହେଁ। ସେହି ପ୍ରେମର ମଧ୍ୟ ମୂଲ୍ୟ ନଥାଏ ଏବଂ ସେହି ପ୍ରେମର ମଧ୍ୟ ମୂଲ୍ୟ ଏହି ଆଗାପେ ପ୍ରେମରେ ଆଉ ଜିରୋ ପଡ଼ିଯାଏ, ଊଣା ପଡ଼ିଯାଏ। ଯେତେବେଳେ ଆପଣଙ୍କୁ ଆପଣଙ୍କର ବାପା ମା ଛାଡ଼ି ଦିଅନ୍ତି, ତଥାପି ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, କାରଣ ତାହା ହେଲା ଆଗାପେ ପ୍ରେମ, ତାହା ହେଲା ସତ୍ୟ ପ୍ରେମ। ତେବେ ଏହି ସାଂସାରିକ ପ୍ରେମ ଠାରୁ ଆମମାନଙ୍କୁ କେତେ ଦୂରକୁ ଯାଇ ପରମେଶ୍ୱରଙ୍କ ପ୍ରେମକୁ ପହଞ୍ଚିବା ଦରକାର ଏବଂ ପରମେଶ୍ୱରଙ୍କର ପ୍ରେମକୁ ହିଁ ବାସ୍ତବ ପ୍ରେମ ବୋଲି ଗ୍ରହଣ କରିବା ଦରକାର, ତାହା ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। 2ରେ ଏ ପ୍ରକାର ଲେଖାଯାଇଅଛି, ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ତେବେ ସେହି ଆଗାପେ ପ୍ରେମ ଯଦି ନାହିଁ, ତାହେଲେ ଯେତେ ଭବିଷ୍ୟବାଣୀ କହିବା ଶକ୍ତି ଥିଲେ କି ପର୍ବତକୁ ସ୍ଥାନାନ୍ତରିତ କରିବା ପରି ପ୍ରାର୍ଥନା ଶକ୍ତି ଥିଲେ ମଧ୍ୟ କିଛି ଲାଭ ନାହିଁ, ସେହି ଆଗାପେ ପ୍ରେମ ଯଦି ଆପଣଙ୍କ ପାଖରେ ନାହିଁ। 3ରେ ଏହି ପ୍ରକାର ଲେଖାଯାଉଅଛି, ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରିବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ଅନେକ ଲୋକମାନେ ଈଶ୍ୱର ଭକ୍ତିରେ ଏତେ ଲୀନ ହୋଇଯାଆନ୍ତି, ଏତେ ଲୀନ ହୋଇଯାଆନ୍ତି ଯେ ସେମାନଙ୍କ ପାଖରେ ପ୍ରେମ ବି ଊଣା ପଡ଼ିଯାଇଥାଏ। ସେମାନେ ଏତେ ନିଜକୁ କଷ୍ଟ ଦିଅନ୍ତି, ଉପବାସ କରନ୍ତି, ଅନେକ ପ୍ରାର୍ଥନା କରନ୍ତି, କିନ୍ତୁ ଲୋକମାନଙ୍କୁ ଦେଖିଲେ ସେମାନେ ଚିଡ଼ି ଯାଆନ୍ତି। ଆଉ ଯେଉଁ ପ୍ରେମ, ବାସ୍ତବ ପ୍ରେମ ଖ୍ରୀଷ୍ଟମଣ୍ଡଳୀରେ ଥାଏ, ତାହାକୁ ସେମାନେ ଭୁଲି ଯାଆନ୍ତି, କିନ୍ତୁ ତାହା ପ୍ରେମ ନୁହେଁ। ଆଉ ଆଗାପେ ପ୍ରେମ ତାଠାରୁ ମଧ୍ୟ ମୂଲ୍ୟ ଅଧିକା। ଯେଉଁ ବିଷୟକୁ ଆମେ ଅଧିକା ଗୁରୁତ୍ୱ ଦେଉଛୁ, ତାଠାରୁ ମଧ୍ୟ ଅଧିକା ଗୁରୁତ୍ୱ ହେଲା ଏହି ଆଗାପେ ପ୍ରେମ। ପ୍ରେମର ଆମମାନେ କେତୋଟି ଗୁଣ ଦେଖିବା। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତକରକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ, କିନ୍ତୁ ଯଦି ଭାବାଣୀ ତାହେଲେ ତାହା ଲୋପ ହେବ। ଯଦି ପରଭାଷା ଥାଏ, ସେଇ ସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ। କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭବିଷ୍ୟବାଣୀ କରୁ, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ ଲୋପ ହେବ। ଦେଖନ୍ତୁ, ଏହି ସ୍ଥାନ ଯେତେ ସବୁ ପ୍ରେମର ଆଉ ଗୁଣ ଗୁଡ଼ିକ ଅଛି, ଏହି ଗୁଣ ଗୁଡ଼ିକ ଆମର ସାଂସାରିକ ପ୍ରେମରେ ନାହିଁ। ବାପା ମା ସମ୍ପର୍କରେ କି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆଉ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ପ୍ରେମରେ ଏହି ସମସ୍ତ ଗୁଣ ଗୁଡ଼ିକ ନଥାଏ। ପ୍ରେମ କେବେ ସରିବ ନାହିଁ, ପ୍ରେମ ଦୀର୍ଘ ସହିଷ୍ଣୁ, ଏହି ସମସ୍ତ ବିଷୟ ଏହି ସାଂସାରିକ ପ୍ରେମରେ ନଥାଏ, କାରଣ ସେଇ ସମସ୍ତ ସରିଯାଏ, କ୍ଷଣିକ ସମୟ ପରେ ସମସ୍ତ ବିଷୟ ମିଟିଯାଏ। କିନ୍ତୁ ଆଗାପେ ପ୍ରେମର ଏହି ସମସ୍ତ ବିଷୟର ଗୁଣ ଥାଏ। ତେବେ ଆପଣ ଚିନ୍ତା କରନ୍ତୁ, ଯାହାକୁ ଆମେ ପ୍ରେମ ବୋଲି କହୁଅଛୁ, ସଂସାର ଯାହାକୁ ପ୍ରେମ ନାଁ ଦେଇଅଛି, ଅନେକ ଲୋକ ପ୍ରେମ ଅଢ଼େଇ ଅକ୍ଷର ବୋଲି କୁହନ୍ତି, ଦୁଇ ଅକ୍ଷର ବୋଲି କୁହନ୍ତି, ତିନି ଅକ୍ଷର ବୋଲି କୁହନ୍ତି, କିନ୍ତୁ ସେହି ପ୍ରେମ କ'ଣ ବାସ୍ତବ ପ୍ରେମ କି? କ'ଣ ସେହି ପ୍ରେମ କେବେ ସରେ ନାହିଁ କି? ସେହି ପ୍ରେମ କ'ଣ କେବେ ଈର୍ଷା କରେ ନାହିଁ କି? ସେହି ପ୍ରେମ କ'ଣ କେବେ ପର ଅପକାର କରେ କି? ସେହି ପ୍ରେମ କ'ଣ ସହ୍ୟ କରେ କି? ତେବେ ଆମେ ଯେଉଁ ପ୍ରେମରେ ଅଛୁ, ଆମେ ଯେଉଁ ପ୍ରେମକୁ ପ୍ରେମ ବୋଲି କହୁଛୁ, ତାହା ପ୍ରେମ ନୁହେଁ, ବରଂ ବାସ୍ତବ ପ୍ରେମ ତ ଏଇଠି ଯାହାର ନାଁ ଆଗାପେ ପ୍ରେମ। ଆଉ ସେହି ପ୍ରେମ ଆଉ ଆମମାନଙ୍କର ଚାରିପାଖରେ ରହିଅଛି। ସେହି ପ୍ରେମ ଆମମାନଙ୍କୁ ସବୁବେଳେ ସୁରକ୍ଷା ଦେଉଅଛି। ଆପଣ ଟିକେ ଚିନ୍ତା କରନ୍ତୁ, ଆପଣଙ୍କର ବାପା ଯେତେବେଳେ ଆପଣ ଯେକୌଣସି ସ୍ଥାନରେ ଆକ୍ସିଡେଣ୍ଟ ସ୍ଥାନରେ ଅଛନ୍ତି, ସେ ଆପଣଙ୍କର ବାପା ଚାହିଁଲେ ମଧ୍ୟ ଆପଣଙ୍କୁ ସେ ବଞ୍ଚେଇ ପାରିବେ ନାହିଁ, କିନ୍ତୁ ଈଶ୍ୱର ଆପଣଙ୍କୁ ବଞ୍ଚେଇ ଦେଇଥାନ୍ତି। ଆପଣଙ୍କର ମା ଆପଣଙ୍କୁ ଜନ୍ମରୁ ବଡ଼ ହେବା ଯାଏ ଲାଳନ ପାଳନ କରିଛନ୍ତି, କିନ୍ତୁ ଆପଣଙ୍କର ଅନେକ ବିପଦ ରହିଅଛି, ରୋଗ ବ୍ୟାଧି ରହିଅଛି, ଅନେକ ସମସ୍ୟା ରହିଅଛି, ଯାହା ଶୈତାନ ଆପଣଙ୍କ ବିରୋଧରେ କରିବା ପାଇଁ ଚାହୁଁଅଛି, କିନ୍ତୁ ପରମେଶ୍ୱର ଆପଣଙ୍କୁ ସୁରକ୍ଷା ଦିଅନ୍ତି, କାରଣ ସେ ଆଗାପେ ପ୍ରେମ କରନ୍ତି। ତେବେ ସମସ୍ତ ସାଂସାରିକ ପ୍ରେମଠାରୁ ଉର୍ଦ୍ଧ୍ୱରେ ହେଲା ଈଶ୍ୱରଙ୍କର ପ୍ରେମ, ଯାହାକି ଆଗାପେ ପ୍ରେମ। ତେବେ ସତର୍କ ହୁଅନ୍ତୁ, ସାବଧାନ ହୁଅନ୍ତୁ। ଶୈତାନ ଯେଉଁ ଏ ପୃଥିବୀରେ ଶରୀର ତୃଷା ମେଣ୍ଟାଇବା ପାଇଁ ପ୍ରେମର ନାଁ ଦେଇ ଦେଇଅଛି, ଆଉ ତାକୁ ଲୋକମାନେ ଆଉ ଏହା ହିଁ ପ୍ରେମ ବୋଲି କୁହନ୍ତି। ଜଣେ ଆଉ ବ୍ୟଭିଚାର କରିବା ପାଇଁ ଯାଉଛି, ତାକୁ ମଧ୍ୟ ପ୍ରେମ ସମ୍ପର୍କ ବୋଲି କୁହାଯାଏ। ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ଭଲ ପାଇବା ମଧ୍ୟ ଗୋଟେ ପ୍ରେମ ବୋଲି କୁହାଯାଏ। ଆଉ ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପୁରୁଷକୁ ପ୍ରେମ କରିବା ମଧ୍ୟ ପ୍ରେମ ସମ୍ପର୍କ ବୋଲି କୁହାଯାଏ। ଏହା ପ୍ରେମ ନୁହେଁ, ବରଂ ପ୍ରେମର ଗୋଟେ କଳଙ୍କ ଅଟେ, ପ୍ରେମ ପାଇଁ ଗୋଟେ କଳଙ୍କ ଅଟେ, ପ୍ରେମ ନାମରେ ଗୋଟିଏ ଆଉ କ୍ରାଇମ୍ ଅଟେ। ତେବେ ବାସ୍ତବ ପ୍ରେମ ହେଲା ଆଗାପେ ପ୍ରେମ। ତେବେ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକମାନେ ଜାଣିପାରିବେ ଯେ ପ୍ରେମ ଏହି ଜାଗତିକ ପ୍ରେମ ନୁହେଁ, ପ୍ରେମ ହେଉଛି ଆତ୍ମିକ ପ୍ରେମ। ଆଉ ସେହି ପ୍ରେମ ଜାଗାରେ ଆମେ ଜାଗତିକ ପ୍ରେମକୁ କେବେ ରଖିପାରିବା ନାହିଁ। ଜାଗତିକ ପ୍ରେମ ପ୍ରେମ ହିଁ ନାହିଁ, ବରଂ ଏହା ଗୋଟିଏ ମରଣର ଗହ୍ୱର ଅଟେ। ତେବେ ଯେଉଁ ଲୋକମାନେ ଜାଣିନାହାନ୍ତି, ସେମାନେ ନିଶ୍ଚୟ ବୁଝିବା ଦରକାର ପ୍ରେମର ଗୁଣ ଗୁଡ଼ିକ କ'ଣ, ପ୍ରେମ କେଉଁଟା ପ୍ରେମ ଆଉ ପ୍ରେମ କେଉଁଠି ଅଛି, ଆଉ ଏ ଭିଡ଼ିଓ ଦେଖିବା ଦ୍ୱାରା ଜାଣିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.